ଖରା ମୁକାବିଲା ପାଇଁ ରାଜସ୍ୱ ବିଭାଗ ଜାରି କଲା ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ସମୟରେ ବିଲ୍ ଦେଇନଥିଲେ ବି ବିଦ୍ୟୁତ୍ କାଟ ନ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗକୁ କୁହାଯାଇଛି। ବିଭିନ୍ନ ପଡ଼ା, ଗାଁ, ବସ୍ଷ୍ଟାଣ୍ଡ ଏବଂ ଜନଗହଳି ଅଞ୍ଚଳରେ ଯେପରି ଲୋକଙ୍କୁ ପାନୀୟ ଜଳ ଯୋଗାଣ ହେବ, ସେ ନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଓ ଗୃହ ନଗର ଉନ୍ନୟନ ବିଭାଗ ପଦକ୍ଷେପ ନେବେ। ଏହା ସହିତ ବାସହୀନଙ୍କୁ ଆଶ୍ରୟସ୍ଥଳୀରେ ରଖିବେ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ଅଚଳ ଥିବା ନଳକୂପ ମରାମତି, ଜଳ ଯୋଗାଣ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଜଳଭଣ୍ଡାରଗୁଡ଼ିକରୁ କେନାଲକୁ ଜଳ ଯୋଗାଇ ଦେବା ସହିତ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ORS ଏବଂ ଜଳ ମହଜୁଦ ରଖିବା ପାଇଁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ସୂଚନା ଅନୁସାରେ ସ୍କୁଲ ସମୟ ପରିବର୍ତ୍ତନ ନିଷ୍ପତ୍ତି ନିଆଯିବ। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ମୁକାବିଲା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବେ। ଏଥିରେ ଓସ୍ଡମା ସହଯୋଗ କରିବ। ବସ୍ ଚଳାଚଳ ସମୟରେ ପରିବର୍ତ୍ତନ ଆଣିବା ପାଇଁ ପରିବହନ ବିଭାଗ ପଦକ୍ଷେପ ନେବେ।
30ଟା ଯାକ ଜିଲ୍ଲାର ଜିଲ୍ଲାପାଳ ଏବଂ ଉଚ୍ଚପଦସ୍ଥ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଥିଲେ। ଇଏ ମିଟିଂ ପୂର୍ବରୁ ମଧ୍ୟ ମୋର ବିଭିନ୍ନ ବିଭାଗର ମୋର ସହଯୋଗୀ ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା ଏବଂ ତାଙ୍କର ବିଭାଗ ତରଫରୁ ସମ୍ଭାବ୍ୟ ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କର ବିଭାଗୀୟ କାର୍ଯ୍ୟ ଯାହା ଅଛି, ତାର ମଧ୍ୟ ବୈଠକ କରିକରି ପ୍ରସ୍ତୁତ କରିବା ପାଇଁ ଆମେ କହିଥିଲୁ। ଅତୀତ ଦିନର ଯେଉଁ ଅନୁଭବ, ତାକୁ ମଧ୍ୟ ଆଖି ଆଗରେ ରଖିକରି ଆମେ ନିଖୁଣ ପ୍ରସ୍ତୁତି କରିଛୁ। ଇଏ ବାବଦରେ ପ୍ରତ୍ୟେକ ଦିନ SRC ବିଭିନ୍ନ ବିଭାଗର ଯେଉଁ କାମ, ତାର କାମ ବାବଦରେ ମଧ୍ୟ ଖବର ନେବେ। ମୁଁ ମଧ୍ୟ ଏଇ ତଳୁ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସହିତ ଜିଲ୍ଲାର ଅଧିକାରୀମାନଙ୍କର ସାଙ୍ଗେ ମଧ୍ୟ ସମ୍ପର୍କରେ ରହିବି ଏବଂ ଆମେ ଯେଉଁ ଭଳି ଭାବରେ ପ୍ରସ୍ତୁତି କରିଛୁ, ମୋତେ ଲାଗୁଛି ଯେ କାଳବୈଶାଖୀ ନ ଆସୁ, ଗ୍ରୀଷ୍ମ ପ୍ରବାହ ନ ଆସୁ ଏବଂ ଯଦି ଆସିବ ତାହେଲେ ସାମ୍ନା କରିବା ପାଇଁ ଯାହା ଯାହା ପ୍ରସ୍ତୁତିର ଆବଶ୍ୟକତା ଅଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପୁରା ଗ୍ରୀଷ୍ମ ପ୍ରବାହ ସରିବା ପର୍ଯ୍ୟନ୍ତ ସତର୍କ ରହ। ଏକ, ପାୱାର କଟ୍ ହେବ ନାହିଁ। ଦୁଇ, କିଏ ଯଦି ତାର ବିଲ୍ ଭର୍ତ୍ତି କରିପାରିଲା ନାହିଁ, ପଇସା ପ୍ରାପ୍ତ ଦେଇପାରିଲା ନାହିଁ, ଇଏ ଖରା ମାସରେ ଲାଇନ୍ କାଟିବା ଭଳିଆ ଅମାନବୀୟ କାମ ବନ୍ଦ କର। ଯାହା କରିବା କଥା ଖରା ମାସ ଗଲା ପରେ, ଗ୍ରୀଷ୍ମ ପ୍ରଭାବ ଗଲା ପରେ ଆମେ ବସିକିରି ସେଟଲ୍ କରିବା।